ହାଏ ସମସ୍ତଙ୍କୁ, good morning, welcome back to my YouTube channel. ଆଉ କାଲି ଆକ୍ଚୁଆଲି ଭିଡ଼ିଓ ଯାଇପାରିଲାନି, କାରଣ ମୋ ଦେହ ବହୁତ ଜୋରରେ ଖରାପ ହେଇଯାଇଛି। ଆପଣମାନେ ମୋ ଭଏସ୍ରୁ ବି ଜାଣିପାରିବେ। ଥଣ୍ଡା ମାନେ 4-5 ଦିନ ହେଲା ପୁରା କଣ୍ଟିନ୍ୟୁଅସଲି ଲାଗିକି ରହିଛି। ଆଉ ମେଡ଼ିସିନ ଖାଇଲା ପରେ ବି କଣ୍ଟିନ୍ୟୁଅସଲି କମିନି। ଆଜି ବି ଭଏସ୍ ସେମିତି ଲାଗୁଛି। ତ ସେଇଥିପାଇଁ କାଲି ଭିଡ଼ିଓ ଆଉ ଏଡ଼ିଟ୍ କରିକି ଅପଲୋଡ଼ କରିପାରିଲିନି, ଏତେ ଜୋର ଖରାପ ହେଇଗଲା ଦେହ। ଆଉ ଆଜି କିନ୍ତୁ ଭିଡ଼ିଓଟା ଯିବ। ଆଉ ମୁଁ ଯେଉଁ ହାତୀବାରି ଯଜ୍ଞକୁ ଯାଇଥିଲି, କ'ଣ କ'ଣ ସବୁ ଜିନିଷ ନେଇକି ଆସିଥିଲି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି, କରିବାର ଥିଲା। ତ ଆଜି ଟିକେ ଭଲ ଲାଗିଲା, ଭାବିଲି ସୁଟ୍ କରିକି ଆପଣମାନଙ୍କୁ ଦେଖେଇ ଦେବାର ଅଛି କ'ଣ କ'ଣ ଜିନିଷ ନେଇକି ଆସିଛି। ବାଇ ଦ ଆଜି ଯେଉଁଟା ମୁଁ ଯେଉଁ କୁର୍ତ୍ତୀଟା ମାନେ ୱେର୍ କରିଛି, ସେଇଟା ହେଉଛି ଫ୍ଲିପକାର୍ଟରୁ ମୁଁ ପରଚେସ୍ କରିଛି, ଯେଉଁଟାର ଭିଡ଼ିଓ ଆପଣ ଆଜି ପାଇଯିବେ। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ତା ସହିତ ଏଇଟା ଗୋଟେ ମ୍ୟାଚିଂ ଇୟରିଂ ମୁଁ ପିନ୍ଧିଛି ଆଉ ଏଇଟା ନେକଲେସ୍ଟା। ବାସ୍ ଏତିକି। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ। ଆଉ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କମେଣ୍ଟ ଦେବେ, ସମସ୍ତଙ୍କ ସହିତ ସେୟାର କରିବେ। ମୁଁ ଚେଷ୍ଟା କରୁଛି ମୋର ସବୁ ଭିଡ଼ିଓରେ କିଛି ନା କିଛି ଇନଫର୍ମେସନ୍ ଆପଣମାନଙ୍କୁ ଦେବା ପାଇଁ। ବାକି କ'ଣ କେମିତି ମାନେ ଆପଣମାନଙ୍କୁ ଲାଗୁଛି, କମେଣ୍ଟ ଦେଲେ ହିଁ ମୁଁ ଜାଣିପାରିବି। ତ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା କ'ଣ କ'ଣ ମୁଁ ନେଇକି ଆସିଛି। ତ ମୁଁ ତ କହିବି ଯେ ମୁଁ ବେଶୀ କିଛି ଜିନିଷ ମୋ ପାଇଁ ଆଣିନି, ଖେଳଣା ବହୁତ ସାରା ଆଣିଥିଲି। ଗୋଟେ ଜାଗାକୁ ଗଲେ ମୋର ଗୋଟେ ୱିକ୍ ପଏଣ୍ଟ ହେଉଛି, ମୁଁ ଖେଳଣା ଗୁଡ଼ା ଦେଖିଲେ ମୁଁ ମାନେ କଣ୍ଟ୍ରୋଲ୍ କରିପାରେନି ନିଜକୁ। ତ ସେଇ ତା ଉପରେ ବହୁତ ଜିନିଷ ଆଣିଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ମୁଁ କହି ରଖୁଛି ଡିକ୍ସନାରୀ ଉପରେ କ'ଣ କ'ଣ ଆଣିଛି, ସରି। ତ ଚାଲନ୍ତୁ ଦେଖିବା। ଫାଷ୍ଟ ହେଉଛି କ୍ଲଚର୍ ମୁଁ ଆଣିଛି। ଯେହେତୁ ଖରା ଦିନ, କ୍ଲଚର୍ ଗୁଡ଼ା ବହୁତ ମାନେ କାମରେ ଆସିବ ଚୁଟିକୁ ଟେକିକି ଭିଡ଼ିବା ପାଇଁକା। ମୁଁ ତ ସେମିତିରେ ଏମିତି କେବେ ଛାଡ଼ିକି ରୁହେନି, କେବଳ ଭିଡ଼ିଓ ବନେଇବା ପାଇଁ ଏମିତି ରଖିଛି, ନହେଲେ ମୋର ସବୁବେଳେ ଏଇଠି ଥାଏ। ମୁଁ ଏମିତି ରହିପାରେନି ଏତେ ଗରମରେ। ତ କ୍ଲଚର୍ ଆଣିଛି ତିନିଟା, ନାଇଁ ସରି, ଚାରିଟା। ଗୋଟେ ହେଉଛି ଏଇଟା ମଲ୍ଟି କଲର୍ ବାଲା, ଆଉ ଦେନ୍ ଏ ଯେଉଁ ରବର ବାଲା ଏବେ ଆସୁଛି ରିସେଣ୍ଟଲି, ଜାଣିଥିବେ ଆପଣମାନେ ଏଇଟା। ତ ଏଇଟା, ଆଉ ଏଇଟା ଗୋଟେ ଗ୍ରୀନ୍ କଲର୍ର, ଆଉ ଏଇଟା ହେଉଛି ଖଇରିଆ, ଯେଉଁଟାକି ମ୍ୟାଚ୍ କରୁଛି। ଆଉ ଏଇଟା ଯଦିଓ ମୁଁ ଆଣିନି, ମାନେ ସେ ଯେଉଁ ଯାତ୍ରାରୁ ଆଣିନି, କିନ୍ତୁ ବହୁତ ବେନିଫିଟ୍ ରହୁଛି। ଯେଉଁ ତୁଳାଟା ଆମେ ଯେଉଁ କଟନ୍ଟା ଆଣୁଛେ, ସବୁ ଛୋଟ ବଣ୍ଡଲଟେ ଆସୁଛି, ତାକୁ କ'ଣ କେମିତି ଆସିକି ପଡ଼ୁଛି ନା ଆମକୁ। ମୁଁ ଆଣିଥିଲି ଗୋଟେ, ମୋତେ ପଡ଼ିଥିଲା 35 ରୁପିସ୍, ବଟ୍ ଏଇଟା 30, ମାନେ 30 ଟଙ୍କା ନେଇଛି। କିନ୍ତୁ ଦେଖିପାରୁଥିବେ, ବହୁତ ବହୁତ ଦେଇଛି କଟନ୍। ଯେଉଁମାନେ ବି ମେକଅପ୍ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି କି ମାନେ ସବୁବେଳେ ସ୍କିନ୍ କେୟାରରେ ୟୁଜ୍ କରୁଛନ୍ତି କଟନ୍, ଏଇଭଳିଆ ଗୋଟେ ବଣ୍ଡଲ ନେଇ ଆସନ୍ତୁ, ଯେଉଁଟାକି ବହୁତ ଦିନ ଯିବ ଆଉ ବହୁତ ଭଲ ବି ଅଛି। ଏମିତି ନୁହଁ କି ଭଲ କ୍ୱାଲିଟି ନୁହଁ, କ୍ୱାଲିଟି ବାଲା। ଏଇଟା ଅରିଜିନାଲଟା ଦେଖିପାରୁଥିବେ, ଏଇଟା ଅରିଜିନାଲ୍ କଟନ୍ଟା, ଯେଉଁଟାକି କିଛି ମାନେ ସେ ଯେଉଁଟା ଆମେ ଆଣୁଛେ ଛୋଟ ବଣ୍ଡଲ, ତାକୁ ପ୍ୟୁରିଫାଏ କରିକି ଦିଆଯାଉଛି, ସେଥିପାଇଁ ତା'ର କଷ୍ଟଟା ଅଧିକ। କିନ୍ତୁ ଏଇଟା ପ୍ୟୁରିଫାଏ ଅଛି, କିନ୍ତୁ ଏଇଟା ଏତେ ଏତେ ଆ ଦେହରେ କାମ ହେଇନି। ତ ଏଇଟା ସ୍କିନ୍ କେୟାର ରୁଟିନ୍ ପାଇଁ ଯେଉଁମାନେ ବି ଏଇଟା ୟୁଜ୍ କରୁଛନ୍ତି, ଏଇଟା ବହୁତ ଭଲ ଅଛି। ଯେକୌଣସି ବି ମେଡ଼ିସିନ ଷ୍ଟୋରରେ ଆପଣମାନେ କହିକି ଆଣିପାରିବେ। ତ ମୋର ତ ଭିଡ଼ିଓ ମୁଁ ଯେହେତୁ କରୁଛି, ମୋର ଦରକାର। ସେମିତିରେ ବି ମୋ ସ୍କିନ୍ କେୟାରରେ ମୋତେ କଟନ୍ର ଆବଶ୍ୟକତା ବହୁତ ପଡ଼େ, ସେଇଥିପାଇଁ ମୁଁ ଏଇଟା ନେଇ ଆସିଲି। ତାପରେ ଆପଣମାନଙ୍କୁ ତ ମୋର ଛୋଟ ଛୋଟ ଡଲ୍ କଲେକ୍ସନ୍ ଆପଣମାନଙ୍କୁ ମୁଁ ଫାଷ୍ଟରୁ ହିଁ ସେୟାର କରିଦେଇଛି। ଏଇଟା ଦେଖନ୍ତୁ, ଏଇଟା ମୋତେ ଗୋଟେ ସେଇଠି ପଡ଼ିଥିଲା, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ବାକି ଏଇ କଲର୍ ମୋ ପାଖରେ ଅଛି, କିନ୍ତୁ ଏଇଟାର କମ୍ବିନେସନ୍ ହ୍ୱାଇଟ୍ ଆଉ ଅରେଞ୍ଜର କମ୍ବିନେସନ୍, ଯେଉଁଟାକି ମୋ ପାଖରେ ନଥିଲା। ତ ଏଇଟା ହେଉଛି ନେକ୍ସଟ ଆଇଟମ୍, ଦେଖିପାରୁଥିବେ। ଏଇଟା ଆକ୍ଚୁଆଲି କ'ଣ କହିବି, ମାନେ ଡଗି କହିବି, ଏଇଟା କ'ଣ, ମୁଁ ତାର ଆକ୍ଚୁଆଲି ମାନେ ମୁଁ କିଛି ଜାଣିପାରିଲିନି। ତା ସେପ୍ ଆଣ୍ଡ ସାଇଜ୍ରୁ ମୁଁ କିଛି ତାକୁ ମାନେ ଡିଫାଇନ୍ କରିପାରୁନି କି ଏଇଟା ଆକ୍ଚୁଆଲି କ'ଣ। କିନ୍ତୁ ମାନେ ମୋତେ ବହୁତ ଭଲ ଲାଗିଲା। ତାର ଯେଉଁ ସ୍ମୁଥ୍, ପୁରା ସ୍ମୁଥ୍, ମାନେ ଟଚ୍ କଲେ ବହୁତ ଭଲ ଲାଗୁଛି। ତ ଭଲ ଲାଗିଲା। ଏଇଠି ତାର ଗୋଟେ ଦେଖନ୍ତୁ, ଛୋଟ ଗୋଟେ ଦିଆଯାଇଛି, ଯେଉଁ ଡଗିମାନଙ୍କ ବେକରେ ଯେମିତି ପିନ୍ଧାଯାଏ, ଯେଉଁମାନଙ୍କୁ ଆମେ ଘରେ ମାନେ ରଖି ତାଙ୍କୁ ଯେଉଁଟା ଦିଆଯାଏ, ଏଇଟା ସେଇଭଳିଆ ଗୋଟେ ଦିଆଯାଇଛି। ତ ଏଇଟା ସେଇଭଳିଆ, ସେଇଥିପାଇଁ ମୋତେ ଭଲ ଲାଗିଲା। କଲର୍ କମ୍ବିନେସନ୍ ତ ଭଲ ଲାଗୁଛି, ମାନେ ଏଇଟା ଟିକେ ଫିକା କଲର୍ ଅଛି ଆଉ ଏଇଟା ହ୍ୱାଇଟ୍ କଲର୍, ତ ଭଲ ଲାଗୁଛି। ଏଇଠି ତାର ଛୋଟ ଛୋଟ ଆଖି ଦୁଇଟା ଅଛି, ମୋତେ ବହୁତ ଭଲ ଲାଗିଲା। ମଝିଟା ହେଉଛି ତା ନାକ, ଏଇଟା ଦୁଇଟାଙ୍କ ତା ଆଖି। ମୋତେ ଯେହେତୁ ମୋର ୱିକ୍ ପଏଣ୍ଟ, ତ ମୋତେ କିଛି ବି ହେଲେ ମୋତେ ଭଲ ଲାଗେ। ତ ଏଇ ଦୁଇଟା ମୋ ପାଇଁ। ତାପରେ ଆଉ ଗୋଟେ ଜିନିଷ, ଆଉ ଗୋଟେ ସବୁଠୁ କ୍ୟୁଟ୍ ଜିନିଷ, ଲୁକ୍ ଆଟ୍ this. ମାନେ।
ଏଇଟା ଗୋଟେ ରବର ବ୍ୟାଣ୍ଡ, କିନ୍ତୁ ତାକୁ ଏମିତି ଡିଜାଇନ୍ କରାଯାଇଛି। ଦେଖନ୍ତୁ, ଏଇଟା ଗୋଟେ ଗ୍ଲାସ୍ ଲଗାଯାଇଛି ତା ଆଖିରେ। ତାର ଆଖି ନାହିଁ, କିନ୍ତୁ ତାକୁ ମାନେ ଗୋଟେ ଲୁକ୍ ଦେବା ପାଇଁ ଏଠି ଗୋଟେ ଗ୍ଲାସ୍ ତାକୁ ଲଗେଇ ଦିଆଯାଇଛି, ଯେଉଁଟାକି ବହୁତ କ୍ୟୁଟ୍ ଲାଗୁଛି। ମୁଁ ଆକୁ ୟୁଜ୍ କରିବିନି କେତେବେଳେ, ମୁଁ ୟୁଜ୍ କରିବା ପର୍ପସ୍ରେ ୟାକୁ ଆଣିନି, କିନ୍ତୁ ମୋତେ ବହୁତ ଭଲ ଲାଗିଲା। ତ ଏଇଟା ନିହାତି ଭାବରେ ମୋତେ କମେଣ୍ଟରେ ଜଣେଇବେ କି ଆପଣମାନଙ୍କୁ କେଉଁଟା ଭଲ ଲାଗିଲା। ଆଉ ଗୋଟିଏ ଚୁଡ଼ି ଆଣିଛି ବୋଉ ପାଇଁ, ଦେଖେଇବି। ମୁଁ ଆକ୍ଚୁଆଲି ଯୁଆଡ଼େ ବି ଗଲେ ମୋ ବୋଉ ପାଇଁ ଚୁଡ଼ିଟା ମୁଁ ଆଣିବା ପାଇଁ ଭୁଲେନି। ଯୁଆଡ଼େ ବି ଯାଏ ମୁଁ, ଯେତେବେଳେ ବି ମାନେ ଆନ୍ଧ୍ରା ଯାଏ ପରୀକ୍ଷା ଦେବା ପାଇଁ, ତ ଯେତେବେଳେ ବି ମୁଁ ଆନ୍ଧ୍ରା ଯାଏ ପରୀକ୍ଷା ଦେବା ପାଇଁ, ମୁଁ ଆସିଲା ବେଳକୁ ନିହାତି ଭାବରେ ତା ପାଇଁ ଚୁଡ଼ିଟା ଆଣିବାଟା କମ୍ପଲସରି। ଚୁଡ଼ି ଆଉ ଶାଢ଼ୀ ଯେଉଁଠି ମୋତେ ଭଲ ଲାଗେ, ମୁଁ ନେଇ ଆସେ। ତ ଏଇଟା ତାର କଲର୍ଟା ଦେଖିପାରୁଥିବେ, ଷ୍ଟୋନ୍ ଲାଗିଛି ଆଉ ପିଙ୍କ କଲର୍ଟା, ଚୁଡ଼ିଟା ହେଉଛି ପିଙ୍କ କଲର୍। ପ୍ରାଇସ୍ ତାର ବେଶୀ ନଥିଲା, ସେଇ 100-150 ଭିତରେ ଥିଲା। ମାର୍କେଟ ପ୍ରାଇସ୍ ତ ସବୁଠି ଅଲଗା ଅଲଗା ଥାଏ, କିନ୍ତୁ ସାଉଥରେ ଯେଉଁମାନେ ହାଇଦ୍ରାବାଦ ସ୍ପେସିଆଲି ଚାରମିନାର ପାଖାପାଖି ରହୁଛନ୍ତି, ସେମାନେ ସେ ଯେଉଁ ଚାରମିନାର ମାର୍କେଟ, ଆପଣ ତ ହାଇଦ୍ରାବାଦ ଷ୍ଟେସନରେ ଓହ୍ଲେଇଲେ ସିକନ୍ଦରାବାଦରେ, ଆପଣମାନଙ୍କୁ ମାନେ ସେଇଠି ହିଁ ଚୁଡ଼ିର ସବୁ ମାନେ ବଡ଼ ବଡ଼ ଷ୍ଟଲ୍ ଗୁଡ଼ା ଦେଖାଯିବ। କିନ୍ତୁ ସବୁଠୁ ବେଟର୍ ଚୁଡ଼ି ଆଉ କମ୍ ଶସ୍ତାରେ ମିଳେ ହେଉଛି ଚାରମିନାର ମାର୍କେଟ। ଚାରମିନାର ଫ୍ରଣ୍ଟରେ ଯେଉଁ ମାର୍କେଟଟା ପଡ଼େ, ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ପଡ଼େ, ଯେଉଁ ଚୁଡ଼ିକି ଆମ ଓଡ଼ିଶାକୁ ଆସିବା ପାଇଁ ବହୁତ ଲେଟ୍। ମୁଁ ତ କହୁଛି, ମୁଁ ୱାନ୍ ଇୟର୍ ହେବ ମାନେ ଆଣିଥିଲି ଚୁଡ଼ି, ଯେଉଁଟାକି ଏପର୍ଯ୍ୟନ୍ତ ଆମ ଓଡ଼ିଶା ମାର୍କେଟକୁ ଆସିନି। ତ ସେ ଚୁଡ଼ିଗୁଡ଼ା ବହୁତ ମାନେ ବହୁତ ବହୁତ ଭଲ ଆଉ ବହୁତ କମ୍ ରେଟ୍ରେ ସେଠି ମିଳେ। ଯେଉଁମାନେ ବି ଚାରମିନାରରେ ରହୁଛନ୍ତି ପାଖାପାଖି, ସେମାନେ ଜାଣିଥିବେ। ବାକି ଯେଉଁମାନେ ଯାଉଛନ୍ତି ହାଇଦ୍ରାବାଦ ବୁଲିବା ପାଇଁ, ଚାରମିନାର ବହୁତ ସାରା ଚୁଡ଼ି ସପିଂ କରିକି ନେଇକି ଆସନ୍ତୁ। ଆଉ ସେଇଟା ସବୁ ମୋ ବୋଉ ରଖିଛି। ମୁଁ ପୁରା ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଚୁଡ଼ି ନେଇକି ଆସିଥିଲି। ଖୁଡ଼ି, ମାଇଁ ସମସ୍ତଙ୍କ ପାଇଁ ଆଣିଥିଲି। ବୋଉର ଯେତିକି ଚୁଡ଼ି ସେଗୁଡ଼ା ସବୁ ଅଛି। ମୁଁ ଆପଣମାନଙ୍କ ସହିତ ପରେ କେତେବେଳେ ସେୟାର କରିବି ଡିଜାଇନ୍ ଗୁଡ଼ା ଦେଖିବେ, ବହୁତ ଭଲ ଲାଗୁଛି ଚୁଡ଼ି ଗୁଡ଼ା। ମୁଁ ଯେତେବେଳେ ଭୁବନ ବି ଯାଏ, ମୋ ବୋଉ ପାଇଁ ଚୁଡ଼ି ଦେଖିଲେ ମୁଁ ସହିପାରେନି, ଚୁଡ଼ି ମୁଁ ନେଇକି ପଳେଇ ଆସେ। ଆଉ ମୋତେ କିଛି ଖାସ୍ ଲାଗିଲାନି, କାରଣ ଆମେ ଲାଷ୍ଟ ମୋମେଣ୍ଟରେ ଯାଇଥିଲୁ। ଯାତ୍ରା ଯେତେବେଳେ ସରି ଆସିଥିଲା ଆମେ ଗଲୁ, ତ ସବୁ ମାନେ ଜିନିଷ ସେତେବେଳକୁ ସବୁ ନେଇ ଯାଇଥିଲେ, ଆଉ କିଛି ବାଗ ନଥିଲା। ତା ଭିତରୁ ମୋତେ ଏଇଟା ଭଲ ଲାଗିଲା। ଆଉ ଗୋଟେ ଜିନିଷ ହେଲା, ମୁଁ ଆଜି ପର୍ଯ୍ୟନ୍ତ ଲାଇଫ୍ରେ କେବେ ବି ମୋ ପାଇଁ ଇୟରିଂ ମୁଁ ଲାଇଫ୍ରେ କେବେ କିଣିନଥିଲି, କେବେ ବି କିଣିନଥିଲି ମୋ ପାଇଁକା ଇୟରିଂ। ବାକି ମୁଁ ଯୁଆଡ଼େ ଯାଏ, ମାମୁନି ପାଇଁ ମୁଁ ଇୟରିଂ ଚଏସ୍ କରିକି ନେଇକି ଆସେ, କାରଣ ମୁଁ କିଣା କେତେବେଳେ ବି ୟୁଜ୍ କରିନଥିଲି। ଆଉ ଏବେ ଲଗାଉଛି, କିନ୍ତୁ ହାର୍ଡ଼ଲି 10-15 ମିନିଟ୍ ଭିଡ଼ିଓ ଯେତିକି ସମୟ କରୁଛି, ତାପରେ ମୁଁ ଖୋଲି ଦେଉଛି। ମୋ ହୋଲ୍ ଗୁଡ଼ା ବହୁତ ଛୋଟ, ମୁଁ ଆଗରୁ ବି କହିଛି। ଆଉ ବୋଉ ବି ଚିଡ଼ୁଛି, କାରଣ କିଛି ବି ଚାହିଁଲେ ମୁଁ ମାନେ ବଡ଼ ବାଲା ଇୟରିଂ କିଛି ବି ସୁନାର ପିନ୍ଧିବାକୁ ଚାହିଁଲେ ପିନ୍ଧିପାରୁନି। ତ ବୋଉ ମୋତେ ଚିଡ଼ୁଛି, ସେଥିପାଇଁ ମୁଁ କାଠି ଧୀରେ ଧୀରେ ବଡ଼ ସାଇଜ୍ର ଦେଉଛି, ଯେମିତି ହୋଲ୍ଟା ଟିକେ ବଡ଼ ହେବ, ଆଟଲିଷ୍ଟ ଯେଉଁ ଯେକୌଣସି ଇୟରିଂ ଚାହିଁଲେ ମୁଁ ଯେମିତି ପିନ୍ଧି ପାରୁଥିବି, ତାର ମତଲବ ସେଇଆ। ସେଥିପାଇଁ ସେ ମୋତେ ରିଙ୍ଗ, ମୋତେ ଆଉ କୌଣସି ବି ଇୟରିଂ ଭଲ ଲାଗେନି, ମୋତେ ରିଙ୍ଗଟା ହିଁ ବହୁତ ଭଲ ଲାଗେ ସବୁବେଳେ ଡେଲି ୟୁଜ୍ କରିବା ପାଇଁ। କିନ୍ତୁ ସମସ୍ତେ ଯେହେତୁ ଚିଡ଼ୁଛନ୍ତି, ଆଉ ପିନ୍ଧୁନି। ସେମିତିରେ ବି ମୋ ରିଙ୍ଗଟା ଟିକେ ଫାଟି ଯାଇଛି, ବୋଉ ସେଟାକୁ ଚେଞ୍ଜ କରୁନି। ଏମିତି ସବୁ ପ୍ରୋବ୍ଲେମ୍ ଚାଲିଛି। ଯାହା ବି ହଉ, ତ ଏଇଟା ମାନେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍କା ମୁଁ ମୋ ପାଇଁ ଇୟରିଂଟା କିଣିଛି, ଯେଉଁଟାକି ମୋ ପାଇଁ ବହୁତ ବଡ଼। ଅବଭିୟସଲି ୟାପରେ ମୁଁ ଗୋଟେ ଗୋଟେ କଲେକ୍ସନ୍ ନିହାତି ଭାବରେ କରିବି, ମାନେ କଲେକ୍ଟ କରିବି, କାରଣ ମୋର ଭିଡ଼ିଓ ଗୋଟେ ସୁଟ୍ କରିବାରେ ବହୁତ ଇୟରିଂ ମାନେ କମ୍ବାଇନ୍ କରିବାକୁ ପଡ଼ୁଛି। ଆଉ ଏ ସବୁ ଯେତେ ସବୁ ଇୟରିଂ ମୁଁ କମ୍ବିନେସନ୍ କରି ଲଗାଉଛି, ମୋର ଗୋଟେ ବି ନୁହେଁ, ଏଇଟା ସବୁ ମାମୁନିର। ମୁଁ ମୋଫତରେ ଯେଉଁଠି ପାଉଛି, ଯେଉଁଟା ପାରୁଛି ଗଳେଇ ଦେଉଛି, ଯେଉଁଟା ମୋ କାନରେ ଗଳୁଛି। ତାର ବହୁତ ସାରା ଇୟରିଂ ଅଛି, ମୁଁ ତା ଇୟରିଂ କଲେକ୍ସନ୍ ଆପଣମାନଙ୍କ ସହିତ ସେୟାର କରିବି। ମୋର ତ ଏପର୍ଯ୍ୟନ୍ତ କିଛି ବି ଇୟରିଂ ନାହିଁ, ଏଇଟା ହେଉଛି ମୋର ଫାର୍ଷ୍ଟ ଇୟରିଂ। ତ କ'ଣ ଆଉ ମୋର କଲେକ୍ସନ୍ ଆସିବ। ତ ଏଇଟା ହେଉଛି, ଏଇଟା ମୁଁ ଆଣିଥିଲି। ଏଇଟା ଗୋଟେ ମେଟାଲିକ୍ ବ୍ଲାକ୍ କଲର୍ ଆଉ ଏଠି ହ୍ୱାଇଟ୍ କଲର୍ ଷ୍ଟୋନ୍ ଲାଗିଛି। ଆଉ ମେଟାଲିକ୍ ବ୍ଲାକ୍ କଲର୍ ସହିତ ଏଇଟା ହେଉଛି ମେଟାଲ୍ ତାର। ମୋତେ ଲାଗୁଛି, I think ଏଇଟା ମେଟାଲ୍, କାରଣ ତା ସାଉଣ୍ଡଟା ହିଁ ସେଇଭଳିଆ କରୁଛି। ମୁଁ ତ ବେଶୀ କିଛି ଇୟରିଂ ଉପରେ ମୋର ଏତେ ନଲେଜ୍ ନାହିଁ, କିନ୍ତୁ ଡିଜାଇନ୍ ମୁଁ ଚଏସ୍ କରିକି ଆଣିପାରେ। ତ ମୋତେ ଏଇଟା ଭଲ ଲାଗିଲା, ମୁଁ ଆଣିଛି। ବେଶୀ ନାହିଁ, 40 ଟଙ୍କା ନେଲା ସେଠି। ଆଉ ଏଇଟା ମାମୁନି ଆଣିଛି। ତ ଏଇଟା ଦୁଇଟାଙ୍କ, ଏଇଟା ମୋର, ଏଇଟା ତାର। କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କେଉଁ ଇୟରିଂ ଡିଜାଇନଟା ଭଲ ଲାଗୁଛି। ଆଉ ଏଇଟା ଆଉ ତିନିଟା ଜିନିଷ ମୋର ମୁଁ ଆଣିଛି। ଏଇଟା ଯେଉଁଟାକି ମୁଁ ମାନେ ତାର ବକ୍ସ ଖୋଲିକି ତାକୁ ମୁଁ ୟୁଜ୍ କରିଥିଲି। ଯେହେତୁ ଖରା ଦିନ, ତ କ୍ଲଚର୍ ଗୁଡ଼ା ସବୁ କେଉଁଠି କେଉଁଠି ମୁଁ ରଖିଦେଉଛି, ବେଳେବେଳେ ପାଏନି। ତ ମୋତେ ଏ ଷ୍ଟିକ୍ ଗୁଡ଼ା ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ଆଉ ୟାର କଲେକ୍ସନ୍ ମୋ ପାଖରେ ବହୁତ ଥିଲା, କିନ୍ତୁ ସେଗୁଡ଼ା ସବୁ ଭାଙ୍ଗିଗଲା, କୁଆଡ଼େ କ'ଣ ପଳେଇଲା, ଯେଉଁଟାକି ଏବେ ମୁଁ ଗୋଟେ ବି ଆଉ ପାଉନି।
ବହୁତ ଲାଟେଷ୍ଟ କଲେକ୍ସନ୍ ମୁଁ ୟାର ରଖିଥିଲି, ବହୁତ ଲାଟେଷ୍ଟ କଲେକ୍ସନ୍। ଏବେ କେହି ବିଲିଭ୍ ବି କରିବେନି, କିନ୍ତୁ ମୋ ପାଖରେ ଥିଲା। ବଟ୍ ଫାଇନାଲି ମୋ ପାଖରେ କିଛି ବି ନାହିଁ ବର୍ତ୍ତମାନ। କହିବାକୁ ଗଲେ ରିସେଣ୍ଟଲି ମୋ ପାଖରେ ନଥିଙ୍ଗ, କିଛି ବି ୟାର କଲେକ୍ସନ୍ ନଥିଲା। ତ ଦେଖିଲାଠୁ ଆଉ ସମ୍ଭାଳି ପାରିଲେନି। ୟାର କିଛି ଅଲଗା ଡିଜାଇନ୍ ନଥିଲା, ବାକି କଲର୍ ମୁଁ ତିନିଟା ଆଣିଛି। ଏଇଟା ହେଉଛି ପିଙ୍କ, ଏଇଟା ହେଉଛି ହ୍ୱାଇଟ୍, ଆଉ ଏଇଟା ହେଉଛି ସ୍କାଏ କଲର୍। ତ ତିନିଟାଙ୍କ ଗୋଟିଏ ଡିଜାଇନ୍ର ଆଣିଛି। ବାକି ଏଇଟା ଟିକେ ଛୋଟ ଆଉ ଦୁଇଟା ଟିକେ ବଡ଼ ସାଇଜ୍ରେ। ସାଇଜ୍ ଦେଖିପାରୁଥିବେ, ଏଇଟା ଟିକେ ଛୋଟ ଅଛି, ଏଇ ଦୁଇଟା ଟିକେ ଟିକେ ବଡ଼ ଅଛି। ବାସ୍ ଏତିକି ଡିଫରେଣ୍ଟ, ନହେଲେ ଆଉ କିଛି ବି ନାହିଁ। ଏତିକି ଥିଲା ମୋର ସବୁ ଏକ୍ସଟ୍ରା ଜିନିଷ। ଏକ୍ସଟ୍ରା ମାନେ ଏଇଟା ସବୁ ମାନେ ଏମିତି ସବୁ ଇଆଡ଼ୁ ସିଆଡ଼ୁ ଜିନିଷ। ତାପରେ ଆସିବା ମେନ୍ ଜିନିଷ ଉପରେ। ମେନ୍ ଜିନିଷ ବୋଲେ କ'ଣ କି, ମୋତେ ମୁଁ ଯେମିତି କହିଥିଲି କି ମୁଁ ଯୁଆଡ଼େ ଗଲେ ମୁଁ ଖେଳଣା ବହୁତ ସାରା କିଣେ। ମୁଁ ବହୁତ ସାରା ଖେଳଣା ମୋତେ ଭଲ ଲାଗେ, ତା'ର କଲେକ୍ସନ୍ ମାନେ କଲେକ୍ଟ କରିକି ରଖିବା ପାଇଁ ମୋତେ ବହୁତ ଭଲ ଲାଗେ। ମୁଁ ଭିଡ଼ିଓରେ ଆପଣମାନଙ୍କୁ ବି ଦେଖେଇଛି, ସେଟା ଆପଣମାନେ ଜାଣିଥିବେ। ତ ଏଇଟା ମୁଁ ମୋ ପାଇଁ ଆଣିଥିଲି। ଏଇଟା ଏମିତି ପ୍ରେସ୍ କଲେ ଏଠି ଗୋଟେ ଲାଇଟ୍ଟେ ଜଳୁଛି, ଦେଖାଯାଉଥିବ ନା ନାହିଁ ମୁଁ କହିପାରୁନି। ହଁ, ଏଇଟା ଗୋଟେ ଲାଇଟ୍ଟେ ଜଳୁଛି ଆଉ ଏଇଟା ରନ୍ କରି ମାନେ ଚାଲିବ। ଏଇଟା ପଛଟା ଟାଣିଲେ ଏଇଟା ଚାଲିବ। ଏପର୍ଯ୍ୟନ୍ତ ବି ମୋତେ କାଶଟା ହେଉଛି, ବଟ୍ ଫିର୍ ବି କ'ଣ କରିବା, ଯେହେତୁ ଭିଡ଼ିଓଟା କରିବାର ଅଛି। ଆଉ ଆଜି ଟିକେ ଭଲ ମାନେ ଜଲ୍ଦି କାମ ସରିଗଲା, କରିଦେବା, ଆଉ କ'ଣ କିଛି ଉପାୟ ନାହିଁ। ତ ଏଇଟା ଫାଷ୍ଟ ଯେଉଁଟାକି ମୁଁ ମୋ ପାଇଁ ଆଣିଥିଲି, ଆଉ ଏଇଟା ଶିବୁନୁ ନେଲାନି। ମୁଁ ପ୍ରାୟତଃ ସବୁବେଳେ ଚେଷ୍ଟା କରେ କି ତା ପାଖରେ ସବୁ କ'ଣ ସବୁ ତକ ଗାଡ଼ି ତା ପାଖରେ ଥାଉ, ବାଇକ୍, ସ୍କୁଟି, ସ୍କୁଟର, ମାନେ ଯାହା ବି ମଡ଼େଲ୍ ବାହାରିଛି ବା ମାନେ ବାଇକ୍ ଉପରେ ହଉ, କାର୍ ଉପରେ ହଉ, ଯେକୌଣସି ଜିନିଷ ଥାଉ, ମୁଁ ସବୁବେଳେ ସବୁବେଳେ ୟୁନିକ୍ ଜିନିଷଟା ତାକୁ ଆଣିକି ଦେବା ପାଇଁ ଚେଷ୍ଟା କରେ। ଯେଉଁଠୁ ବି ଛୋଟ ଛୋଟ ଜିନିଷ ପାଏ, ମୋତେ ଭଲ ଲାଗେ, ତ ମୁଁ ନେଇ ଆସେ ତା ପାଇଁ। ସ୍କୁଟିଠୁ ଆରମ୍ଭ କରି ସବୁ ଜିନିଷ ମୁଁ ନେଇକି ଆସେ ସବୁ ମଡ଼େଲର, କିନ୍ତୁ ତା ପାଖରେ ଗୋଟେ ବି ଜିନିଷ ନଥାଏ କେତେବେଳେ, ସବୁ ଭାଙ୍ଗିଦିଏ। ଏଇଟା ଯେମିତି ଦେଖିପାରୁଥିବେ, ଏଟାର ସେ ଯେଉଁ ଏଇଟା ଟାଣିବା ପାଇଁ ଯେଉଁ ସୂତାଟା, ସେଟା ଅଲରେଡ଼ି ଆ ଭିତରୁ ଗାୟବ ହେଇଯାଇଛି। ଆଉ ଏଇଠି ବୋଧେ ଗୋଟେ ଲୋକ ବସିଥିଲା କି କ'ଣ ମୋର ମନେ ନାହିଁ। ହଁ, ଗୋଟେ ଲୋକ ବୋଧେ ଏଇଠି, ମାନେ ଡ୍ରାଇଭର ଜଣେ ଗୋଟେ ଥିଲା ଏଇଠି, ଯେଉଁଟାକି ଏବେ ସିଏ ବି ନାହିଁ, ଗାୟବ ନାହିଁ, ଗାୟବ ହେଇଯାଇଛି ଗାଡ଼ି ଭିତରୁ। ତ ଏଇଟା ହେଉଛି ସ୍କୁଟି, ସରି, ଅଟୋ, ଯେଉଁଟାକି ମୁଁ ଆଣିଥିଲି ତା ପାଇଁ। ଆଉ ଏଇଟା ହେଉଛି ଗୋଟେ ବାଇସାଇକେଲ, ଯେଉଁଟା ମୁଁ ଆପଣମାନେ ଦେଖିଥିବେ ଭିଡ଼ିଓରେ, ମୁଁ ମାମୁନି କହୁଛି, ମାମୁନି ବାଇସାଇକେଲ ଅଛି। ତ ଏଇଟା ମାମୁନି ଆଣିଥିଲା ପୁଅ ପାଇଁ। ସବୁ ମଡ଼େଲର ଗୋଟେ ଗୋଟେ ରହିଲେ ଭାରି ଭଲ ଲାଗେ ଦେଖିବା ପାଇଁ, ନାହିଁ ସବୁ ଜିନିଷ ଜଣଙ୍କ ପାଖରେ ଅଛି ବୋଲି। ତ ଏଇଟା ଆଉ ଏଇଟା ଗୋଟେ ଅଟୋ ଗାଡ଼ି ଦେଖିପାରୁଥିବେ। ଏଇଟା ମୁଁ ଆକ୍ଚୁଆଲି ମୋ ପାଇଁ ଆଣିଥିଲି, କାରଣ ଆପଣମାନଙ୍କର ମନେ ଅଛି ନା ନାହିଁ ମୁଁ କହିପାରୁନି। ମୁଁ ମୋର ଯେତେବେଳେ କଲେକ୍ସନ୍ ଦେଖେଇଥିଲି, ମୁଁ ଗୋଟେ ଛୋଟ ବଳଦ ଗାଡ଼ି ଦେଖେଇଥିଲି, କାରଣ ମୋତେ ସେଇଟା ଭଲ ଲାଗେ, ଯେଉଁଟାକି ଆମର ଓଲ୍ଡ ଟ୍ରାଡ଼ିସନ୍ରେ ଯେମିତି ମାନେ ସେଗୁଡ଼ା ସବୁ ଲୋକ ଧୀରେ ଧୀରେ ସେସବୁ ଜିନିଷ ମାନେ ଗାୟବ ହେଇଯାଉଛି। ତ ସେଇଟାକୁ ମୋତେ ଟିକେ ଭଲ ଲାଗେ, ଆମ କଲଚର୍ ଉପରେ ଟିକେ ମୋତେ ସେ ଜିନିଷ ଗୁଡ଼ା ଟିକେ ମୋତେ ଆଟ୍ରାକ୍ଟିଭ୍ ଲାଗେ। ତ ମୁଁ ସେଇଟା ଆଣିଥିଲି, ପାଇଥିଲି କେଉଁଠୁ, ସେଇ ଆନ୍ଧ୍ରାରୁ ଏକ୍ଜାମ୍ ଦେଇକି ଆସୁଥିଲି, ଗୋଟେ ସପ୍ରେ ସେଇଟା ଦେଖାଗଲା, ମାତ୍ର 10 ଟଙ୍କା ଦେଇକି ମୁଁ ଆଣିଥିଲି। କିନ୍ତୁ ତାକୁ ମୁଁ ପୁରା ସେ ଯେଉଁ ପ୍ଲାଷ୍ଟିକ୍ କେଡ଼ିକି ମାନେ ମଣିଷ ସେଠି ବସିଛି ଗୋଟେ ବାଡ଼ି ଧରିକି, ଆଗରେ ଛୋଟ ଛୋଟ ବଳଦ ଦୁଇଟା ଅଛନ୍ତି, ମାନେ ମୁଁ ତାକୁ ପୁରା ମାନେ ସାଇଜ୍ରେ ଆଣିଛି ଆଉ ସାଇଜ୍ରେ ରଖିଛି, ଟିକେ ବି ଏପଟ ସେପଟ କେଉଁଠୁ ହେଇନି, ସବୁ ପୁରା ରଖିଛି। ଆଉ ସେ ଏଇଟାକୁ ଦେଖିକି ମୋତେ ଟିକେ ଭଲ ଲାଗିଲା, ମୁଁ କହିଲି ଏଇଟା ମୁଁ ନେବି ଆଉ ମୁଁ ରଖିବି। କିନ୍ତୁ ମୋତେ ସେ ରଖିବାକୁ ଦେଲାନି, କହିଲା ସେଇଟା ମୁଁ ନେବି ଆଉ ନେଇକି କାଳେ ମୁଁ ଚିଡ଼ିବି ବୋଲି ତାକୁ ଗୋଟେ ବ୍ୟାଗ୍ ଭିତରେ ତ ସେ ପୂରେଇକି ରଖିଛି। ଏଇଟା ଦେଖିପାରୁଥିବେ ବ୍ୟାଗ୍, ସେ ବ୍ୟାଗ୍ ଭିତରେ ରଖିଛି। କିନ୍ତୁ ମାନେ ଏଇଟା କେମିତି ଜଏଣ୍ଟ ହେଇଥିଲା, ଇଏ ସେ କ'ଣ କରିଛି ମୁଁ ନିଜେ ବି ଜାଣିନି। ବୋଧେ ଏଇଟା ଏମିତି ଜଏଣ୍ଟ ହେଇଥିଲା, ଏଇଠି ବୋଧେ ଜଏଣ୍ଟ ହେଇଥିଲା। ହଁ, ଏଇଟା ଏମିତି ଜଏଣ୍ଟ ହେଇଥିଲା। ଆଉ ଗୋଟେ ବଳଦ ତାହେଲେ କେଉଁଠି ଜଏଣ୍ଟ ହେଇଥିଲା? ଏଇଟା ବୋଧେ ଏମିତି। ତ ତାର ୟାର ଅବସ୍ଥା ଇଏ ଏମିତି ହିଁ କରିଦେଇଛି, ଯେଉଁଟାକି ମୋତେ ଦେଖିକି ଭାରି ଖରାପ ଲାଗୁଛି। ମୁଁ ମୋ ପାଇଁ ଆଣିଥିଲି ରଖିବା ପାଇଁ, କିନ୍ତୁ ସେ ପିଲା ନେଲା, କିନ୍ତୁ ତାକୁ ନଷ୍ଟ କରିଦେଇଛି। କିଛି କରିହେବନି, ତାକୁ କିଛି କହିହେବନି। ମୁଁ ତାକୁ କିଛି ସେମିତିରେ କିଛି କୁହେନି କେତେବେଳେ, ତାକୁ ବୋଲି ନୁହଁ, ମୁଁ କାହାକୁ କିଛି ଛୁଆଙ୍କୁ କିଛି କହିପାରେନି, ଯିଏ ଯାହା କଲେ ବି ମୁଁ କିଛି କହିପାରେନି। ତ ଏଇଟା ମୁଁ ମୋ ପାଇଁ ଆଣିଥିଲି, କିନ୍ତୁ ତାର ଅବସ୍ଥା ଏଇଆ। ଆଉ ଗୋଟେ ଦେଖାଉଛି, ଆଉ ଏଇଟା ହେଉଛି ଗୋଟେ ମୂଷା, ଯାହାର ବର୍ତ୍ତମାନ ଆଖି ଦୁଇଟାଙ୍କ ଗାୟବ ହେଇଯାଇଛି। ଏଇଟା ବି ସେଇଭଳିଆ। ଏଠି ଆକ୍ଚୁଆଲି ବେଶୀ କିଛି ମାନେ ବେଶୀ କିଛି ଭେରାଇଟିର ଜିନିଷ କିଛି ପଡ଼ିନଥିଲା, ଏଇସବୁ ଜିନିଷ ପଡ଼ିଥିଲା। ଆଉ ଯେହେତୁ ଛୋଟ ଗାଁ, ଗାଁରେ ଗୋଟେ ମେଳା ହେଉଛି, ତ ଏଠି ଏତେ। ଏଇଟା ଦେଖନ୍ତୁ, ଫାଇନାଲି ମୁଁ ପାଇଗଲି ମୋ ଅଟୋ ଡ୍ରାଇଭରକୁ। ମୁଁ ସେଇଆ ଭାବୁଥିଲି ଯେ ଗୋଟେ ବସିଥିଲା, କୁଆଡ଼େ ଗଲା? ସେ ବସିଥିଲା ଅଟୋରେ, ସେ ବସିଥିଲା ୟାର। ଏଇଠି ଦେଖନ୍ତୁ, ଏଇଠି ଡ୍ରାଇଭର ଅଛି ନା, ବାକି ଏଇ ଅଟୋରେ ନାହିଁ। ମୁଁ ସେଇଆ ଭାବୁଥିଲି, ମୁଁ କହିଲି ଅଟୋରେ ଗୋଟେ ଡ୍ରାଇଭର ଥିଲା, ସେ କୁଆଡ଼େ ଗଲା? ଏଇଟା ଏଇଠି ବସିଥିଲା ଏମିତି କେମିତି ଗୋଟେ, ଏମିତି କେମିତି ଗୋଟେ ବସିଥିବ। ଏଇଟା ହେଉଛି ଅଟୋ ଡ୍ରାଇଭର, ମୁଁ ପାଇଗଲି। ଆଉ ଏଇ ଯେଉଁ ଗାଡ଼ି ଏମିତି ବ୍ୟାକ୍ କରିକି ଛାଡ଼ିଲେ ସେ ଗାଡ଼ି ଗୁଡ଼ା ବହୁତ ସ୍ପିଡ଼ରେ ଯାଏ। ତ ମୋତେ କହିଥିଲା କି ତୁ ନେଇକି ଆସିବୁ। ମୁଁ ତାକୁ ଖୋଜି ଖୋଜି, ସେ ଯାହା ବି ଯେଉଁଟା ବି ମୋତେ କହେ, ମୋତେ ଯେତେ କଷ୍ଟ ହଉ, ମୁଁ ଖୋଜି ଖୋଜି ତା ପାଇଁ ନେଇକି ଆସେ। ଆଉ ସିଏ କିନ୍ତୁ ଲାଷ୍ଟରେ 2 ଦିନ ଯାଇନଥିବ, ତାକୁ ଭାଙ୍ଗିଦେବ। ଏଇଟା ହେଉଛି ତା କାମ, ଆଉ ମୁଁ ଖୋଜିକି ଆଣି ଦେବାଟା ହେଉଛି ମୋ କାମ। ତ ଏଇଟା ଏତିକି ଜିନିଷ ମୁଁ ନେଇକି ଆସିଥିଲି। କେମିତି କ'ଣ ଲାଗିଲା ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓଟାକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟକୁ ନେଇକି। ଚାଲନ୍ତୁ, ବାଏ।